ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ମୋ ଛାତ ଉପର ବଗିଚାର କିଛି ଅପଡ଼େଟ୍ ଦେଖେଇବି। ତା ପୂର୍ବରୁ ଏଇଠି ଦେଖନ୍ତୁ, ମୋ ଟେବୁଲ ଗୋଲାପ ଫୁଲ ଗୁଡ଼ିକ କେତେ ସୁନ୍ଦର ଭାବରେ ଫୁଟିଛି। ସକାଳୁ ସକାଳୁ 9ଟା ଭିତରେ ଫୁଲ ଗୁଡ଼ିକ ଫୁଟି ଯାଉଛି। ଫୁଲ ଗୁଡ଼ିକ କେତେ ସୁନ୍ଦର ଆଉ ରଙ୍ଗ ବେରଙ୍ଗ ହେଇଛି। ମୋ ପାଖରେ ଦୁଇ ତିନୋଟି କଲର୍ ଅଛି ଟେବୁଲ ଗୋଲାପର। ସେଇଟା ହେଉଛି ଗୋଟେ ଧଳା, ଗୋଟେ ରାନୀ କଲର୍ ଆଉ ଗୋଟେ ମିକ୍ସଡ କଲର୍ ଅଛି। ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିନ୍ତ କହିବେ। ଏଇଠି ଦେଖନ୍ତୁ, କସ୍ମସ୍ ଫୁଲ ଗୁଡ଼ା କେତେ ସୁନ୍ଦର ଭାବରେ ଫୁଟିଛି। ଫୁଲ ଗୁଡ଼ିକ କଲର୍ ବହୁତ ବଢ଼ିଆ ଦେଖାଯାଉଛି। ଗୋଟେ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି, ମୋ ଛାତ ଉପରେ କିଛି କନଷ୍ଟ୍ରକ୍ସନ୍ କାମ ଚାଲିଛି। ସେସବୁ ଏବେ କମ୍ପ୍ଲିଟ୍ ହେଇ ମୋ ଛାତ ବଗିଚାକୁ ମୁଁ ଧୀରେ ଧୀରେ ସେଟଅପ୍ କରୁଛି। ତା ଭିତରେ ଦେଖନ୍ତୁ, ମୁଁ ଏଇଠି ଗୋଟେ କଂକ୍ରିଟର ବା ସିମେଣ୍ଟର ଗୋଟେ କୁଣ୍ଡ ତିଆରି କରିଛି, ଯେଉଁଟାରେ କି ମୁଁ ପନିପରିବା ଗଛ ଲଗେଇବି। ଏମିତି ଲମ୍ବା ଭାବରେ କୁଣ୍ଡଟି ତିଆରି କରିଛି। ସେଥିରେ ମାଟି, ଖତ, ବାଲି ସବୁ ପ୍ରକାର ମିକ୍ସ କରିକି ଭରିଛି ଆଉ ତା ଭିତରେ ମୁଁ ପରିବାର ଗଛ ମଧ୍ୟ କିଛି ଲଗେଇଛି। ଏଇଠି ଦେଖନ୍ତୁ, ମୁଁ କିଛି କଲରା ମଞ୍ଜି ପକାଇଥିଲି। ସେଗୁଡ଼ିକ ଜର୍ମିନେଟ୍ ହେଇକି ଏବେ ଗଛ ଗୁଡ଼ିକ ଏତିକି ବଡ଼ ବଡ଼ ହେଇଗଲାଣି। ଆଉ ସେଗୁଡ଼ିକ ମଡ଼େଇବା ପାଇଁ ମୁଁ ଗୋଟେ ଛୋଟ ମଞ୍ଚାଟେ ତିଆରି କରିଛି। ଏଠି କିଛି ଶାଗ ମଞ୍ଜି ମଧ୍ୟ ପକାଇଥିଲି, ସେଗୁଡ଼ିକ ଏବେ ଜର୍ମିନେଟ୍ ହେଇନାହିଁ। ଆଉ ଏଠି ଲଙ୍କା ଗଛ ମଧ୍ୟ ଲଗେଇଛି। ଏଠି ଛୋଟ ଛୋଟ ଫୁଲ ମଧ୍ୟ ସେ ଲଙ୍କା ଗଛରେ ଆସିଲାଣି। ତାପରେ ମୁଁ ଏଠି ଦେଖନ୍ତୁ, ଭେଣ୍ଡି ମଞ୍ଜି କିଛି ପକାଇଥିଲି, ସେଗୁଡ଼ିକ ମଧ୍ୟ ଜର୍ମିନେଟ୍ ହେଇ ଗଛ ଗୁଡ଼ିକ ଏତିକି ବଡ଼ ବଡ଼ ହେଇଗଲାଣି। ଆଉ କିଛି ଦିନ ମଧ୍ୟରେ ଭେଣ୍ଡି ଗଛରେ ମଧ୍ୟ ଫୁଲ ଆଉ କଢ଼ ଆସିବ। ଅନ୍ୟାନ୍ୟ ପରିବା ମଞ୍ଜି ମଧ୍ୟ ମୁଁ ପକାଇଛି, ସେଗୁଡ଼ିକ ଜର୍ମିନେଟ୍ ହେଲେ ମୁଁ ଆଗାମୀ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ତାପରେ ଚାଲନ୍ତୁ ଦେଖିନେବା ମୋ ଛାତ ବଗିଚାରେ ଲଗେଇଥିବା ଫଳ ଗଛମାନଙ୍କର କିଛି ଅପଡ଼େଟ୍। ଏଇଠି ଦେଖନ୍ତୁ, ଡାଳିମ୍ବ ଗଛରେ ଡାଳିମ୍ବ ଫଳି ଯାଇଛି ଆଉ ସେଥିମଧ୍ୟରୁ ମୁଁ କିଛି ହାରଭେଷ୍ଟିଂ ମଧ୍ୟ କରିକି ନେଇଛି। ଡାଳିମ୍ବ ଗୁଡ଼ିକ ଦେଖିବାକୁ ବଡ଼ ବଡ଼ ସାଇଜ୍ର ଆଉ ରେଡ଼୍ କଲର୍ର ହେଉଛି। ଖାଇବାକୁ ମଧ୍ୟ ମିଠା ଲାଗୁଛି। ଫଳଟି ବହୁତ ବଢ଼ିଆ ଅଛି। ଗଛରେ ଆହୁରି ଦୁଇଟି ଡାଳିମ୍ବ ଅଛି, ସେଗୁଡ଼ିକ ଏବେ ଛୋଟ ଛୋଟ ହେଇଛି। ପାଚିଲେ ମୁଁ ସେଗୁଡ଼ିକ ହାରଭେଷ୍ଟିଂ କରିବି। ତାପରେ ଏଠି ଦେଖନ୍ତୁ ସପେଟା ଗଛ। ସପେଟା ଗଛରେ ଗ୍ରୋଥ୍ ମଧ୍ୟ ବହୁତ ବଢ଼ିଆ ଭାବରେ ହେଇଛି ଆଉ ସେଥିରେ କଢ଼ ଫୁଲ ଲଦି ହେଇକି ଆସୁଛି, କିନ୍ତୁ କୌଣସି ବି କଢ଼ ଫଳରେ କନଭର୍ଟ ହେଉନାହିଁ। ଫୁଲ ଗୁଡ଼ିକ ଫୁଟୁଛି, କଷି ଧରୁଛି ଓ କଷି ଗୁଡ଼ିକ ଝଡ଼ି ଯାଉଛି। ଏଇଭଳି ଭାବରେ ଛୋଟ ଛୋଟ କଢ଼ ହେଇକି ଝଡ଼ି ଯାଉଛି ଗଛରୁ। ଆପଣମାନେ ଯଦି ଜାଣିଥିବେ କେଉଁଭଳି ଭାବରେ ଫୁଲ କଢ଼ ଗୁଡ଼ିକ ଗଛରେ ରହିବ, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣେଇବେ। ତାପରେ ଏଇଠି ଦେଖନ୍ତୁ ଡ୍ରାଗନ୍ ଫ୍ରୁଟ୍ ଗଛ। ଡ୍ରାଗନ୍ ଫ୍ରୁଟ୍ ଗଛର ଭଲ ଭାବରେ ଗ୍ରୋଥ୍ ହୋଇଛି ଆଉ ସେଥିରେ ଗୋଟିଏ ଫଳ ମଧ୍ୟ ଆସିଛି। ଡ୍ରାଗନ୍ ଫ୍ରୁଟ୍ ଗଛର ଫୁଲଟିକୁ ମୁଁ ହ୍ୟାଣ୍ଡ ପଲିନେସନ୍ କରିଥିଲି। ଆପଣମାନେ ସେଟା ଦେଖିବାକୁ ଚାହୁଁଛନ୍ତି, ମୋ ସର୍ଟସ୍ ଭିଡ଼ିଓରେ ଅଛି, ଆପଣ ଯାଇକି ଦେଖିପାରିବେ। ଏବେ ଅପେକ୍ଷା ରହିଲା ଫଳଟିକୁ ପାଚିବାକୁ କେତେ ସମୟ ଲାଗୁଛି। ତାପରେ ଏବେ ଦେଖିବା ଆପେଲ ବେର୍ ଗଛ। ଆପେଲ ବେର୍ ଗଛର ଗ୍ରୋଥ୍ ମଧ୍ୟ ବହୁତ ଭଲ ଭାବରେ ହେଇଛି ଆଉ ସେଥିରେ କଢ଼ ଫୁଲ ମଧ୍ୟ ଲଦି ହେଇକି ଆସିଛି। ଏବେ କଢ଼ ଫୁଲ ଗୁଡ଼ିକ ଏବେ ଫଳରେ ପରିଣତ ହେଲାଣି। ଫଳ ଗୁଡ଼ିକ ଛୋଟ ଛୋଟ ହୋଇଛି। ସେଥିମଧ୍ୟରୁ କିଛି ଫଳ ଆଉ କିଛି ଫୁଲ ମଧ୍ୟ ଝଡ଼ି ଯାଉଛି, ଆଉ କିଛି ନୂଆ ନୂଆ ଫୁଲ ମଧ୍ୟ ହେଉଛି। ତାପରେ ଚାଲନ୍ତୁ ଦେଖିବା ଏଠି ଆତ ଗଛ। ଆତ ଗଛର ମଧ୍ୟ ଭଲ ଭାବେ ଗ୍ରୋଥ୍ ହୋଇଛି ଆଉ ସେଥିରେ 5-6ଟି ଆତ ମଧ୍ୟ ହୋଇଛି। ଆତ ଗୁଡ଼ିକର ସାଇଜ୍ ଭଲ ଭାବରେ ବଢ଼ି ଚାଲିଛି ଆଉ ଭଲ ମଧ୍ୟ ଦେଖାଯାଉଛି। ଲାଗୁଛି ଫଳ ଗୁଡ଼ିକ ଭଲ ହେବ। ଏବେ ପାଚିବାକୁ ଅପେକ୍ଷା, ପାଚିଲେ ଫଳଟି ଖାଇଲେ ଜଣାପଡ଼ିବ ଫଳଟିର କେଉଁଭଳି ଟେଷ୍ଟ। କିନ୍ତୁ ଫଳଟି ଭଲ ଦେଖାଯାଉଛି।
ତାପରେ ଏଠି ଦେଖନ୍ତୁ ପିଜୁଳି ଗଛ। ପିଜୁଳି ଗଛର ଗ୍ରୋଥ୍ କିଛି ଭଲ ନାହିଁ। ସବୁ ପତ୍ର ତାର ପତ୍ର ଝଡ଼ା ଦେଇ ଦେଇଥିଲା। ଏବେ ନୂଆ ପତ୍ର ସବୁ କଅଁଳିଛି। ସେଥିରେ ପିଜୁଳିର କଢ଼ ଫୁଲ ମଧ୍ୟ କିଛି ଆସିଥିଲା, ସବୁ ଝଡ଼ି ଯାଇକି ଗୋଟିଏ ଫୁଲ ତାର ରହିକି ଫଳରେ କନଭର୍ଟ ହେଇଛି। ସେ ଫଳଟି ଏବେ ପର୍ଯ୍ୟନ୍ତ ଅଛି। ଆଗକୁ ଜାଣିନି ଫଳଟି ରହିବ କି ଝଡ଼ିଯିବ। ତାପରେ ଏଠି ଦେଖନ୍ତୁ ଜାମୁକୋଳି ଗଛ। ଜାମୁକୋଳିର ଗଛର ମଧ୍ୟ ଗ୍ରୋଥ୍ ବହୁତ ବଢ଼ିଆ ଭାବରେ ହେଇଛି, କିନ୍ତୁ ଏବେ ପର୍ଯ୍ୟନ୍ତ ସେଥିରେ କୌଣସି ଫୁଲ ବା ଫଳ ଆସିନାହିଁ। ଗଛଟି ଗୋଟେ ଛୋଟ ଗ୍ରୋ ବ୍ୟାଗ୍ରେ ଲାଗିଛି। ଏବେ ଗଛଟି ବଡ଼ ହେଇଗଲାଣି। ତାକୁ ଏବେ ବଡ଼ ଜାଗାକୁ ରିପୋଟିଂ କରିବାର ସମୟ ଆସିଗଲାଣି। ବୋଧେ ହୁଏ ଗଛଟିକୁ ବଡ଼ ଜାଗାରେ ରିପୋଟିଂ କଲେ ସେଥିରେ ଫଳ ଫୁଲ ହେବ। ଏବେ ଦେଖନ୍ତୁ, କେତେକ ଆମ୍ବ ଗଛ ମଧ୍ୟ ଲାଗିଛି। ଆମ୍ବ ଗଛ ଗୁଡ଼ିକ ମଧ୍ୟ ଛୋଟ ଛୋଟ ଗ୍ରୋ ବ୍ୟାଗ୍ରେ ଲାଗିଛି। ସେଗୁଡ଼ିକର ଗ୍ରୋଥ୍ ଆଉ ଟିକେ ଅଧିକ ହେଲେ ସେଗୁଡ଼ିକ ମୁଁ ବଡ଼ ବଡ଼ ଜାଗାକୁ ସିଫ୍ଟ କରିବି। ପ୍ରଥମେ ଜାଣି ରଖନ୍ତୁ, ଯେକୌଣସି ବି ଫଳ ଗଛ ଆପଣ ଆଣୁଛନ୍ତି, ପ୍ରଥମେ ତାକୁ ଛୋଟ ପଟ୍ରେ ଲଗାଇବେ। ତାପରେ ଧୀରେ ଧୀରେ ଗଛଟି ବଡ଼ ହେଲେ ଗଛଟିକୁ ବଡ଼ ଜାଗାରେ ସିଫ୍ଟ କରିବେ। ପ୍ରଥମରୁ ଗଛଟିକୁ ବଡ଼ ଜାଗାରେ କେବେ ବି ଲଗାଇବେନି, ନଚେତ୍ ଗଛର ଚେର ପଚିଯାଇ ଗଛଟି ମରିଯିବ। ତାପରେ ଏଠି ଦେଖନ୍ତୁ ପାକିସ୍ତାନୀ ମାଲ୍ଟା ଗଛ। ଗଛର ଗ୍ରୋଥ୍ ବହୁତ ଭଲ ଭାବରେ ହେଇଛି, କିନ୍ତୁ ଏବେ ପର୍ଯ୍ୟନ୍ତ ସେଥିରେ ଫୁଲ ବା କଢ଼ ଆସିନାହିଁ। ଗୋଟେ କଢ଼ଟେ ଆସିଥିଲା, ଛୋଟ କଢ଼ଟେ, ସେଟା ଝଡ଼ିଗଲା। ଏବେ ଦେଖିବାର ଅପେକ୍ଷା ସେଥିରେ କେବେ ଫୁଲ କଢ଼ ଆସୁଛି। ସବୁ ଫଳ ଗଛମାନଙ୍କର ଅପଡ଼େଟ୍ ତ ଆପଣମାନଙ୍କୁ ଦେଇଦେଲି। ଏବେ କିଛି ଫୁଲ ଗଛ ମଧ୍ୟ ଲାଗିଛି ଛାତ ଉପରେ। ସେଗୁଡ଼ିକ ବହୁତ ଭଲ ଭାବେ ଗ୍ରୋଥ୍ ହେଉଛି, କିନ୍ତୁ ଏବେ ପ୍ରଚୁର ପରିମାଣରେ ଖରା ହେଉଥିବାରୁ ଗଛ ଗୁଡ଼ିକ ବହୁତ ଝାଉଁଳି ପଡ଼ୁଛି। ସେଥିପାଇଁ ସକାଳ ସନ୍ଧ୍ୟା ଦୁଇ ଓଳି ପାଣି ଦେବାକୁ ପଡ଼ୁଛି। ଆପଣମାନେ ମଧ୍ୟ ଯେବେ ବି ଟେରେସ୍ ଗାର୍ଡ଼େନ୍ କରୁଛନ୍ତି, ସେଥିରେ ଗଛରେ ସକାଳେ ସନ୍ଧ୍ୟାବେଳେ ଆପଣ ପାଣି ଦିଅନ୍ତୁ। ଗଛ ଗୁଡ଼ିକ ଦେଖିବେ ସତେଜ ରହିବ। ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରନ୍ତୁ ଓ ମୋ ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳି ଭାବରେ ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ମୋ ସହିତ ଯୋଡ଼ି ହେଇକି ରହିଥାନ୍ତୁ। ରହିଲି, ଜୟ ଜଗନ୍ନାଥ।